ୟତ୍ରୋ ପରମତେ ଚିତ୍ତଂ ନିରୁଦ୍ଧଂ ଯୋଗସେବୟା ୟତ୍ର ଚୈବାତ୍ମନାତ୍ମାନଂ ପଶ୍ୟନାତ୍ମନି ତୁଷ୍ୟତି। ଯେଉଁ ଅବସ୍ଥାରେ ନିରୁଦ୍ଧର ଚିତ୍ତ ଯୋଗାଭ୍ୟାସ ଦ୍ୱାରା ଉପରତ ହୋଇଥାଏ ତଥା ଯେଉଁ ଅବସ୍ଥାରେ ସ୍ୱୟଂ ନିଜ ଦ୍ୱାରା ନିଜକୁ ଦେଖି ନିଜଠାରେ ସନ୍ତୁଷ୍ଟ ହୋଇଥାଏ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ଡିସେମ୍ବର 8 ତାରିଖ, ଗୁରୁବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, 9ଟା 38 ଗତେ ପ୍ରତିପଦା ତିଥି, ସୌରମାସ ବିଛା 23 ଦିନ, ରୋହିଣୀ ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ଆଜି ତୁଳା ଓ କୁମ୍ଭ ରାଶିର ଘାତ ବାର। ବିଛା ରାଶି ପୁରୁଷଙ୍କର ଘାତ ଚନ୍ଦ୍ର। ଆଜି ପ୍ରତିପଦାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ମତ୍ସ୍ୟ ମାଂସ ଖାଇବା ମନା। ଦିବା 9ଟା 38 ଗତେ ପାଣି କଖାରୁ ଖାଇବା ମନା। ଆଜିର ରାହୁକାଳ ସମୟ ଦିବା 1ଟା 1 ମିନିଟରୁ ଦିବା 2ଟା 23 ମଧ୍ୟ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 10 ମିନିଟ୍ 33 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ 5ଟା 6 ମିନିଟ୍ 2 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଦିନଟି ଉତ୍ସାହ ବର୍ଷ ରହିବ। କାମ ଓ ପରିଶ୍ରମରୁ ଆପଣଙ୍କୁ ପୁରା ଫାଇଦା ମିଳିବ। ଅଫିସରେ ଆପଣଙ୍କ ପରାମର୍ଶକୁ କର୍ତ୍ତୃପକ୍ଷ ପ୍ରଶଂସା କରିବେ। ସନ୍ଧ୍ୟାରେ ବନ୍ଧୁମାନଙ୍କ ସହିତ ହସ ଖୁସିରେ ସମୟ କଟିବ। ଦ୍ୱିଜା ନକ୍ଷତ୍ର, ମେଷ ରାଶି। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗ ଦେବେ। ବ୍ୟବସାୟରେ ସବୁ ଭଲ ରହିବ। କଳା ସାହିତ୍ୟ କ୍ଷେତ୍ରରେ ଆପଣଙ୍କର ସମ୍ମାନ ବଢ଼ିବ। କୃତିକା ନକ୍ଷତ୍ର, ମେଷ ରାଶି। ଆର୍ଥିକ ପକ୍ଷ ମଜବୁତ ରହିବ। ଜରୁରୀ କାମରେ ସଫଳତା ପାଇବେ। କୌଣସି ଶୁଭ ସମାଚାର ପାଇପାରନ୍ତି। ପ୍ରତିଯୋଗୀ ଛାତ୍ରମାନେ, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ମହିଳାମାନେ ଗୃହ କାର୍ଯ୍ୟରେ ଆନନ୍ଦ ଉପଭୋଗ କରିବେ ଏବଂ କୃତକାର୍ଯ୍ୟ ରହିବେ। କୃତିକା ନକ୍ଷତ୍ର, ବୃଷ ରାଶି। ଦିନଟି ଖୁସି ଭରା ରହିବ। ଆପଣ ନିଜ ବ୍ୟବହାରରେ ଲୋକଙ୍କ ହୃଦୟ ଜିଣିବେ। କାଚ ବ୍ୟବସାୟୀଙ୍କ ଆଜି ବିଶେଷ ଫାଇଦା ହେବ। ଅଫିସରେ ଭଲ କାମ ପାଇଁ ଆପଣଙ୍କୁ ପଦୋନ୍ନତି ମିଳିପାରେ। ପ୍ରେମ ସମ୍ବନ୍ଧ ଭଲ ରହିବ। ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରିପାରନ୍ତି। ଅଧୁରା ରୋହିଣୀ ନକ୍ଷତ୍ର, ବୃଷ ରାଶି। ଅଧୁରା କାମ ପୁରା ହେବ। ଭୂ ସମ୍ପତ୍ତିର କିଣିବାରେ ଯୋଗ ରହିଛି। ଚାକିରିଜୀବୀଙ୍କ କାମରେ କର୍ତ୍ତୃପକ୍ଷ ଆଜି ବହୁତ ଖୁସି ରହିବେ। ମୃଗଶିରା ନକ୍ଷତ୍ର, ବୃଷ ରାଶି। ଭବିଷ୍ୟତରେ ଲାଭ ହେବା ଭଳି ବ୍ୟକ୍ତିଙ୍କ ସହିତ ସମ୍ପର୍କ ହେବ। ସାମାଜିକ ପରିସର ବୃଦ୍ଧି ହେବ। ଜୀବନସାଥୀ ଆପଣଙ୍କ ଭାବନାକୁ ଆଦର କରିବେ। ଜମି ଆଜି କିଣିବାର ଯୋଜନା ରହିଛି। ବିଦ୍ୟାର୍ଥୀମାନେ ପରୀକ୍ଷା ଲାଗି ଆଜି ସଜାଗ ରହିବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଦିନଟି ଦୁଃଖ ସୁଖ ଭରା ରହିବ। କାର୍ଯ୍ୟକ୍ଷେତ୍ରରେ ଅବରୋଧ ହେବ। ଲାଭର ସ୍ଥିତି ହ୍ରାସ ହୋଇପାରେ। ମାନସିକ ଶାନ୍ତି ପାଇଁ ଆଧ୍ୟାତ୍ମିକ ଦିଗରେ ମନ ବଳାଇ ପାରନ୍ତି। ବୈବାହିକ ଜୀବନରେ କିଛି କଥାକୁ ନେଇ ମତଭେଦ ହୋଇପାରେ। ଆରିଦ୍ର ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କର ଆତ୍ମବିଶ୍ୱାସ ଉଚ୍ଚ ରହିବ। କ୍ୟାରିୟରରେ ନୂଆ କୀର୍ତ୍ତିମାନ ସ୍ଥାପିତ କରିବେ। ପରିବାରରେ ସୁଖ ସମୃଦ୍ଧି ଆଜି ବୃଦ୍ଧି ହେବ। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଠିକ୍ ଦିଗରେ ପରିଶ୍ରମ କଲେ ସଫଳତା ପାଇବେ। ପ୍ରସାଧନ ଦୋକାନୀଙ୍କର ଆର୍ଥିକ ସ୍ଥିତି ସୁଧୁରିବ। ପାରିବାରିକ ଜୀବନ ସୁଖକର ହେବ। ଆଜିର ସନ୍ଧ୍ୟାରେ ଗୃହରେ ଆଧ୍ୟାତ୍ମିକ କାର୍ଯ୍ୟର ଯୋଗ ରହିଛି। ଓಂ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ ବୁଧ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଦିନଟି ଆପଣଙ୍କର ସ୍ମରଣୀୟ ରହିବ। କିଛି ନୂଆ ଶିକ୍ଷା ଲାଭ କରିବେ। ବଜାରରେ ଅଟକିଥିବା ପଇସା ମିଳିପାରେ। ଚାକିରିଆଙ୍କୁ ପାରିତୋଷିକ ମିଳିପାରେ। ଛାତ୍ରମାନେ ନିଜର ପରିଯୋଜନାରେ ଅଧିକ ପରିଶ୍ରମ କରିବେ। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଆର୍ଥିକ ଲାଭ ପାଇଁ ସୁନ୍ଦର ଦିନଟି ଆଜି। ସମସ୍ୟା ସମାଧାନର ରାସ୍ତା ମିଳିବ। ମହତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସାକ୍ଷାତ ହୋଇପାରେ। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଜୀବନଶୈଳୀରେ ପରିବର୍ତ୍ତନ ଆଣନ୍ତୁ, ଭଲ ହେବ। ବାଲ୍ୟବନ୍ଧୁଙ୍କ ସହିତ ଦେଖା ହେବ। ଅବିବାହିତଙ୍କ ଲାଗି ବିବାହ ପ୍ରସ୍ତାବ ଆସିପାରେ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ। ଶିକ୍ଷକଙ୍କର ଆସ୍ଥା ଭାଜନ ହେବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ବାହାରକୁ ଯାଇପାରନ୍ତି।
ମଘା ନକ୍ଷତ୍ର, ସିଂହ ରାଶି। ବ୍ୟବସାୟର ବିସ୍ତାର ଲାଗି ନୂଆ ପ୍ରସ୍ତାବ ପାଇବେ। ଧନପ୍ରାପ୍ତିର ପ୍ରବଳ ଯୋଗ ରହିଛି। ଚାକିରିଆଙ୍କ ଲାଗି ଦିନଟି ଆଜି ବହୁତ ବଢ଼ିଆ ରହିବ। ପ୍ରମୋସନ୍ ମିଳିପାରେ। ପରିବାରରେ ଆପଣଙ୍କର ପ୍ରାଧାନ୍ୟ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଭଲ ରହିବ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ପୂଜକମାନଙ୍କ ଲାଗି ଦିନଟି ଆଜି ବହୁତ ବଢ଼ିଆ। ନୂଆ ଘର କିଣିବା ଲାଗି ଯୋଜନା କରିବେ। ସାମାଜିକ ସ୍ତରରେ ଲୋକଙ୍କୁ ସାହାଯ୍ୟ କରିପାରନ୍ତି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ମନରେ ସକାରାତ୍ମକ ବିଚାର ଆସିବ। ଆଜି ଆପଣ ଉର୍ଜାବାନ ରହିବେ। ପାଖ ଲୋକ ଆପଣଙ୍କ ଖୁସିକୁ ଦ୍ୱିଗୁଣ କରିବେ। ବ୍ୟବସାୟରେ ନୂଆ ଅନୁବନ୍ଧ ହେବ। ପରିବାରରେ ଦାୟିତ୍ୱ ବଢ଼ିବ। ଆଜିର ସନ୍ଧ୍ୟାରେ ଗୃହରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଗଦାନ ରହିଛି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ପ୍ରଭୁଙ୍କ ଆରାଧନାରେ ମନକୁ ଶାନ୍ତି ମିଳିବ। ଗୁରୁଜନଙ୍କ ପ୍ରତି ମନରେ ପ୍ରେମ ଭାବ ରହିବ। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ସୁବର୍ଣ୍ଣ ସୁଯୋଗ ମିଳିବ। ଆର୍ଥିକ ପକ୍ଷ ପୂର୍ବ ଅପେକ୍ଷା ବଢ଼ିଆ ହେବ। ଛାତ୍ରଙ୍କୁ କୌଣସି ମିତ୍ରଙ୍କ ସାହାଯ୍ୟ ମିଳିପାରେ। ହସ୍ତା ନକ୍ଷତ୍ର, କନ୍ୟା ରାଶି। କାର୍ଯ୍ୟ ବ୍ୟସ୍ତତା ଲାଗି ରହିବେ। ବ୍ୟବସାୟରେ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ଚିତ୍ରା ନକ୍ଷତ୍ର, କନ୍ୟା ରାଶି। କ୍ୟାରିୟରରେ ଆଗକୁ ବଢ଼ିବାର ରାସ୍ତା ଖୋଲିବ। ନୂଆ ଲୋକଙ୍କ ସହିତ ସାକ୍ଷାତ ଲାଭପ୍ରଦ ହେବ। ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ। ଚିତ୍ରା ନକ୍ଷତ୍ର, ତୁଳା ରାଶି। ପୁରା ଦିନ ସତର୍କ ରହିବାର ଆବଶ୍ୟକତା ରହିଛି। ବଡ଼ଙ୍କ ରାୟ ଗ୍ରହଣ କରନ୍ତୁ, ଭଲ ହେବ। ଅଫିସରେ କୌଣସି କଥାକୁ ନେଇ କର୍ତ୍ତୃପକ୍ଷଙ୍କ ସହିତ ମତଭେଦ ହୋଇପାରେ। ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ସ୍ୱାତି ନକ୍ଷତ୍ର, ତୁଳା ରାଶି। କାରବାରରେ ଆପଣଙ୍କୁ ଲାଭ ହେବ। ଚାକିରିରେ କର୍ତ୍ତୃତ୍ୱ ବଢ଼ିବ। ପ୍ରିୟଜନଙ୍କ ସହିତ ଦେଖା ହୋଇପାରେ। ସୁସ୍ୱାଦୁ ଖାଦ୍ୟ ଭୋଜନ କରିପାରନ୍ତି। ବିଶାଖା ନକ୍ଷତ୍ର, ତୁଳା ରାଶି। ନିଜର କାରବାର ବୃଦ୍ଧି ପାଇଁ ଆଜି ଆପଣ ଭାବିବେ। ଅଫିସରେ ନୂଆ ଦାୟିତ୍ୱ ମିଳିପାରେ। ଜମି କିଣିବା ପୂର୍ବରୁ ଦଲିଲକୁ ଭଲ ଭାବେ ଯାଞ୍ଚ କରି ନିଅନ୍ତୁ, ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ ଏବଂ କୃତକାର୍ଯ୍ୟ ରହିବେ। ବିଶାଖା ନକ୍ଷତ୍ର, ବିଛା ରାଶି। ସୌଭାଗ୍ୟ ପ୍ରାପ୍ତିର ଦିନଟି ଆଜି। ବ୍ୟବସାୟ ପାଇଁ ଭଲ ପ୍ରସ୍ତାବ ପାଇବେ। ସ୍ୱାଧୀନ ସଂସ୍ଥାରେ ଚାକିରି କରୁଥିବା ମହିଳାଙ୍କର ଆଜି ପଦୋନ୍ନତି ଘଟିବ। ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ସୁସ୍ୱାଦୁ ଖାଦ୍ୟ ଭୋଜନ କରିବେ। ଅନୁରାଧା ନକ୍ଷତ୍ର, ବିଛା ରାଶି। ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସହଯୋଗ ପାଇବେ। କାର୍ଯ୍ୟ ସମ୍ପର୍କିତ ଯାତ୍ରା ଲାଭଦାୟକ ହେବ। କାରବାରର ବିସ୍ତାର ନେଇ ଭଲ ପରାମର୍ଶ ମିଳିବ। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଅଧିକ ପରିଶ୍ରମ ପରେ ବି କାମ ଲାଭ ମିଳିପାରେ। ନୂଆ ଲୋକଙ୍କ ସହିତ ସାକ୍ଷାତ ହୋଇପାରେ। ଅଫିସରେ ନିଜ କାମର ଶ୍ରେୟ ଅନ୍ୟ କାହାରିକୁ ଦିଅନ୍ତୁ ନାହିଁ। ଆଜିର ସନ୍ଧ୍ୟାରେ ମହିଳାମାନେ କିଛି ଜରୁରୀ ଜିନିଷ କିଣିବା ପାଇଁ ବାହାରକୁ ଯାଇପାରନ୍ତି। ମୂଳା ନକ୍ଷତ୍ର, ଧନୁରାଶି। ଆପଣଙ୍କ ଭିତରେ ନୂଆ ଉର୍ଜା ସଞ୍ଚାର ହେବ। ଇଚ୍ଛା ପୂରା କରିବାର ପ୍ରୟାସ ସଫଳ ହେବ। ଚାକିରିଆଙ୍କୁ ସହଯୋଗୀଙ୍କ ସହଯୋଗ ମିଳିବ। ସନ୍ଧ୍ୟା ସମୟରେ ଶୁଭ ଖବର ମିଳିବ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧ ଆହୁରି ମଧୁର ହେବ। ପୂର୍ବାଷାଢ଼ା ନକ୍ଷତ୍ର, ଧନୁରାଶି। ପୂଜାପାଠରେ ସମୟ ବିତିବ। ଆପଣଙ୍କୁ ବଡ଼ ସୁଯୋଗ ମିଳିବା ହେତୁ ଧନ ଲାଭ ହୋଇପାରେ। ଛାତ୍ରଛାତ୍ରୀଙ୍କର ଲେଖାପଢ଼ା ପ୍ରତି ଆଜି ଆଗ୍ରହ ବଢ଼ିବ। ଉତ୍ତରାଷାଢ଼ା ନକ୍ଷତ୍ର, ଧନୁରାଶି। ପୂଜାପାଠରେ ସମୟ ବିତିବ। ବନ୍ଧୁଙ୍କ ସାହାଯ୍ୟରେ ରୋଜଗାର ପାଇବେ। ବ୍ୟବସାୟୀଙ୍କ ଲାଗି ଦିନଟି ଆଜି ବହୁତ ବଢ଼ିଆ ରହିଛି। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଆଜି ଆନନ୍ଦମୟ ରହିବ। ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶି। ଦିମାଗରେ ଲାଗି ରହିଥିବା ନକାରାତ୍ମକ ଚିନ୍ତାଧାରା ଆଜି ସମାପ୍ତ ହେବ। କ୍ୟାରିୟରରେ ଠିକ୍ ଦିଶାରେ ଅଗ୍ରସର ହେବେ। ଆର୍ଥିକ ସ୍ଥିତିରେ ସୁଧାର ହେବ। ସଙ୍ଗୀତକାରଙ୍କୁ ପ୍ରସିଦ୍ଧ ମିଳିବ। ପ୍ରେମରେ ଆପଣଙ୍କୁ ସଫଳତା ମିଳିପାରେ। ଶ୍ରବଣ ନକ୍ଷତ୍ର, ମକର ରାଶି। ନୀତିଦିନିଆ କାମରେ ଗତିରୋଧ ହୋଇପାରେ। ବ୍ୟବସାୟ ସମ୍ବନ୍ଧରେ ବନ୍ଧୁଙ୍କ ସହିତ ଆଜି ଆପଣ କଥାବାର୍ତ୍ତା ହୋଇପାରନ୍ତି। ବାହନ ସାବଧାନର ସହ ଚଳାନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ଧନିଷ୍ଠା ନକ୍ଷତ୍ର, ମକର ରାଶି। ଜୀବନକୁ ଉତ୍କୃଷ୍ଟ କରିବାର ସୁଯୋଗ ପାଇବେ। ଅନାବଶ୍ୟକତା ଯାତ୍ରା ପରିହାର କରନ୍ତୁ। ଛାତ୍ରଙ୍କୁ ଲେଖାପଢ଼ାରେ ସିନିୟରଙ୍କ ସାହାଯ୍ୟ ମିଳିବ। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରି ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ।
କନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଅନ୍ୟମାନଙ୍କ ଭରସା ଜିତିବାର ସଫଳତା ହେବେ। ବ୍ୟବସାୟରେ ମନ ଚାହୁଁଥିବା ସଫଳତା ପାଇବେ। ଜମି ଦଲାଲଙ୍କୁ ଯଥେଷ୍ଟ ଲାଭ ମିଳିବ। ଛାତ୍ରଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିଛି। ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ପରିବାରର ସହଯୋଗ ମିଳିବା ହେତୁ ମନ ପ୍ରସନ୍ନ ରହିବ। ବ୍ୟବସାୟିକ କାମରେ ଯାତ୍ରା କରିପାରନ୍ତି। ରାଜନୀତିରେ ସଫଳତା ପାଇବେ। ପୂର୍ବ ଭାଦ୍ରପଦ, କୁମ୍ଭ ରାଶି। ଜୀବନସାଥୀଙ୍କ ପୁରା ସହଯୋଗ ମିଳିବ। ଅନ୍ୟମାନଙ୍କୁ ସାହାଯ୍ୟ କରିବାର ସୁଯୋଗ ପାଇବେ। ଛାତ୍ରଙ୍କର ଲେଖାପଢ଼ାରେ ଆଜି ମନ ଲାଗିବ। ମହିଳାମାନେ ଗୃହରେ ରହି ଗୃହର ଆଜି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ପୂର୍ବ ଭାଦ୍ରପଦ, ମୀନ ରାଶି। ଭାଗ୍ୟର ସହଯୋଗ ପାଇବେ। ପ୍ରତ୍ୟେକ କାମ ବିନା ବିଘ୍ନରେ ସମ୍ପନ୍ନ ହେବ। ବ୍ୟବସାୟୀଙ୍କୁ ଅଚାନକ ଧନ ଲାଭ ହେବାର ଯୋଗ ରହିଛି। ଚାକିରିରେ ବିଶେଷ ଦାୟିତ୍ୱ ଗ୍ରହଣ କରିବେ। ପ୍ରେମ ସମ୍ବନ୍ଧ ଆଜି ମଜବୁତ ହେବ। ଉତ୍ତରା ଭାଦ୍ରପଦ, ମୀନ ରାଶି। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ସୁଯୋଗ ମିଳିବ। ଜୀବନସାଥୀଙ୍କ ସହ ଭଲ ବୁଝାମଣା ଆଜି ବଜାୟ ରହିବ। ରେବତୀ ନକ୍ଷତ୍ର, ମୀନ ରାଶି। ବ୍ୟବସାୟରେ ନୂଆ ବିଚାର ଲଗାଇଲେ ଲାଭ ହେବ। କୌଣସି ବନ୍ଧୁଙ୍କ କାମରେ ସାହାଯ୍ୟ କରିପାରନ୍ତି। ଅଫିସ କାମରେ ଦୂର ସ୍ଥାନକୁ ଯାଇପାରନ୍ତି। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ। ପରୀକ୍ଷାରେ କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ଆଜିକା ଦୁନିଆରେ କାହାକୁ ହୃଦୟର ସହ ଭଲ ପାଇବା କଥା ନୁହେଁ, କାହିଁକି ନା ଏଠି ଯୋଡ଼ିବା ବଦଳରେ ଭାଙ୍ଗିବା ପାଇଁ ବହୁତ ଅଛନ୍ତି। ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଟିପ୍ସ। ଯେଉଁ ଘରେ ମହିଳାମାନେ ଝାଡ଼ୁକୁ ପାଦରେ ଲଗାନ୍ତି ଓ ପାଦରେ ଆଡ଼େଇ ଦେଇଥାନ୍ତି, ସେଠାରେ କେବେ ବି ଲକ୍ଷ୍ମୀ ବାସ ହୋଇନଥାଏ। ଏହିଭଳି ଘରେ ସବୁବେଳେ ଦରିଦ୍ରତା ଘେରି ରହେ ଏବଂ ଅଭାବ ଅନଟନ ଲାଗେ। ଆଜି ପାଇଁ ଭାଗ୍ୟ ଭବିଷ୍ୟତ ପରିସର ଏଇଠି ରଖୁଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।